ଯୌତୁକ ଯୁଇରେ ନବବଧୂ ଲକ୍ଷ୍ମୀପ୍ରିୟା। ଜାମୁସାହି ବେଗୁନିଆ ଥାନା ଅନ୍ତର୍ଗତ ଜାମୁସାହି ଗ୍ରାମରେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ, ଯାହାକି ଲକ୍ଷ୍ମୀପ୍ରିୟାଙ୍କ ବାପା କହିବା ଅନୁଯାୟୀ ଝିଅକୁ ମାରି ପୋଖରୀରେ ପକାଇ ଦିଆଯାଇଛି। ବିବାହ 6 ମାସ ହୋଇଥିବାରୁ ଶାଶୁଘର ଲୋକ ଯୌତୁକ ପାଇଁ ତାଙ୍କ ସ୍ୱାମୀ ଅରଫ କାଳିଆ 4 ମାସ ହେବ ନିର୍ଯାତନା ଦେଇ ଆସୁଥିଲେ। ଏହି କଥା ଲକ୍ଷ୍ମୀପ୍ରିୟା ବାରମ୍ବାର ତାଙ୍କ ବାପଘରକୁ ଫୋନ୍ ଦ୍ୱାରା ଜଣାଇଥିଲେ। ପ୍ରଫୁଲ୍ଲ ମହାରଣାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଯୌତୁକ ଦେଇପାରୁନଥିଲେ, ଯାହାକି ନବବଧୂଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲେ। ବେଗୁନିଆ ଥାନା ପହଞ୍ଚି ଏସ୍ଆଇ ଶ୍ରୀକାନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି।
ପରିଚୟଟା?
ପରିଚୟଟା ମୁଁ ହେଉଛି ପ୍ରଫୁଲ୍ଲ କୁମାର ମହାରଣା, ପରିଚୟ ଗୋବିନ୍ଦପୁର।
ଆଜ୍ଞା, ଏ ଯେଉଁ ସୁଇସାଇଡ଼ କରିଛନ୍ତି ଆପଣଙ୍କର ସେ କ'ଣ ହେବେ ଆଜ୍ଞା?
ଜିପି। ସେ ମୋର ଝିଅ।
ଆଜ୍ଞା, କ'ଣ କହିବେ ଯେଉଁ ନବବଧୂ ହତ୍ୟା ହେଇଛି ଏ ବିଷୟରେ କ'ଣ କହିବେ?
ହଁ, ଏଇଟା ସନ୍ଦେହଜନକ ମୃତ୍ୟୁ ହେଇଛି ବୋଲି ମୁଁ ମାନେ ଚିନ୍ତା କରୁଛି। ତେଣୁ ଏହାର ତୁରନ୍ତ ତଦନ୍ତ କରାଗଲେ ଆଉ ଏହାର ପ୍ରକୃତ ତଥ୍ୟ ମିଳିପାରିବ ବୋଲି ମୁଁ ଆଶା କରୁଛି।
ଆଗରୁ କିଛି?
ହଁ, ଏ ମନମାଳିନ୍ୟ ଏସବୁ ଜିନିଷ ଝାମେଲା ତାଙ୍କ ଘର ଭିତରେ, ଶାଶୁଘର ଭିତରେ ଏସବୁ ହେଉଥିଲା ବୋଲି ଆମ କର୍ଣ୍ଣଗୋଚର ହେଉଥିଲା। ଆଉ ତାପରେ ଏଇ ଘଟଣାଟା ବର୍ତ୍ତମାନ ଆଜି ଶୁଣିବାକୁ ପାଇଲା ପରେ ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଛୁ। ତାକୁ ସନ୍ଦେହ କରାଯାଉଛି, କୌଣସି ପ୍ରକାର ତାକୁ ମାରି ଦିଆଯାଇଛି, ମୋର ପ୍ରକୃତ ସନ୍ଦେହ କରାଯାଉଛି କରୁଛି।
ଏ ପରିଚୟଟା?
ମୋ ନାଁ ବିକାଶ ମହାରଣା। ଯେଉଁ ଡେଡ଼୍ ବଡ଼ି ଅଛି ତାଙ୍କ ଲକ୍ଷ୍ମୀପ୍ରିୟାର ଭାଇ ମୁଁ କହୁଛି।
କ'ଣ କହିବେ, କ'ଣ କେମିତି କ'ଣ ହେଲା?
ଆମେ ଆଜି ସକାଳେ ଶୁଣିଲୁ ଯେ ତାଙ୍କର ଡେଡ଼୍ ବଡ଼ି ପୋଖରୀ ଭାସିଛି, ଗାଧୋଇ ଯାଇଥିଲେ ପୋଖରୀ ଭାସିଛି। ତ ଏ କଥା ଶୁଣିକି ଆମେ ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ତାଙ୍କ ଘର ଲୋକ କେହି ନାହାନ୍ତି। ଆପଣ ଦେଖନ୍ତୁ, ତାଙ୍କ ଘର ଲୋକ 2 ଜଣ ସ୍ତ୍ରୀ ଲୋକ ଘରେ ଅଛନ୍ତି, ତା ସ୍ୱାମୀ ନାହାନ୍ତି କି ତାଙ୍କ ବାପା କି ଯିଏ ସିଏ ବି ନାହାନ୍ତି, କେହି ନାହାନ୍ତି। ଆମେ ଏଠି ଏକୁଟିଆ ଏଠି ଆସିକି ଅଛୁ। ଆଉ ପୋଲିସକୁ ଇନଫର୍ମ କରିଛୁ, ସେ ଆସିକି ଦେଖିବେ, କେସ୍ର ଇନଭେଷ୍ଟିଗେସନ୍ କରିବେ। ଆଉ ପୋଖରୀ ଯଦି ପଡ଼ିଥିଲା, ପୋଖରୀରୁ ଉଠେଇଲା କିଏ ସେ ଡେଡ଼୍ ବଡ଼ି? ଉଠେଇକି କେହି ଯାହାକୁ ପଚାରିଲେ କେହି ଜାଣିନାହାନ୍ତି। ଏଠି ମନ ସେଠି ଡେଡ଼୍ ବଡ଼ି ପଡ଼ିଛି, ଆମେ ଏଠି ଆସି ଅଛୁ ଆସିକି ଏକୁଟିଆ। ତ
ଆପଣ ଆସିଲା ବେଳକୁ ଡେଡ଼୍ ବଡ଼ି ପଡ଼ିଥିଲା ଏଠି ଏ ଜାଗାରେ?
ଆମେ ଆସିଲା ବେଳକୁ ଡେଡ଼୍ ବଡ଼ି ସେ ଥିଲା, ଆମ୍ବୁଲାନ୍ସ ଗୋଟେ ଆସିଥିଲା। ଆମେ ପଚାରିଲୁ ଆମ୍ବୁଲାନ୍ସ ଭାଇନା, ଆପଣ କେଉଁ ଆମ୍ବୁଲାନ୍ସ, ଆପଣଙ୍କୁ କିଏ କହିଛି? ସେ କହିଲେ ନାଇଁ ଭାଇ, ଆମକୁ କେହି କହିନାହାନ୍ତି। ମୁଁ କହିଲି ଆପଣ ନେଉଛନ୍ତି କେମିତି? ନା କହିଲେ ହଉ ଠିକ୍ ଅଛି, ତୁମେ ରଖିଦିଅ, ଆମେ ପଳାଉଛୁ। ମାନେ ତାଙ୍କର ସେମାନେ ଷଡ଼ଯନ୍ତ୍ର କରିକି ଆମ୍ବୁଲାନ୍ସ କେଉଁଠୁ ଗୋଟେ କ'ଣ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଣିକି ସେମାନେ ଡେଡ଼୍ ବଡ଼ି ନେଇକି ଯାଉଥିଲେ। ଆମେ ଯେତେବେଳେ ଡିଟେଲ୍ସ ପଚାରିଲୁ ଆପଣ କିଏ ପଠେଇছে, କେଉଁ ଥାନାରୁ କି କେଉଁ ମେଡ଼ିକାଲ, ସେ କିଛି କହିଲେନି, ଡେଡ଼୍ ବଡ଼ି ଥୋଇ ଦେଇକି ପଳେଇଲେ। ଆଉ ତାଙ୍କ ଘର ଲୋକ ଆମେ ଖୋଜୁଛୁ, ସେ ଘର ଲୋକ ତାଙ୍କ ଘର ଲୋକ କେହି ନାହାନ୍ତି।
ଏବେ କ'ଣ ଚାହୁଁଛ, ମାନେ କ'ଣ ପରିସ୍ଥିତି?
ଆମେ ଚାହୁଁଛୁ ଇନଭେଷ୍ଟିଗେସନ୍ ହଉ କେସ୍ର, କ'ଣ ପାଇଁ ଯଦି ଗୋଟେ ଘରର ବୋହୂ ମରିଯାଇଛି, ସିଏ ତାଙ୍କ ଘର ଲୋକ ବର୍ତ୍ତମାନ କେହି ନାହାନ୍ତି, କ'ଣ ହେଇଛି କ'ଣ ନାହିଁ। ପୋଲିସ ଆସିବେ, ଆସିଲେ ଇନଭେଷ୍ଟିଗେସନ୍ କରିବେ, ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆପଣ ଏବେ କ'ଣ ଭାବୁଛନ୍ତି, ମାନେ ମାରିକିରି ପୋଖରୀରେ ପକେଇ ଦେଇଛି ନା ନାଇଁ?
ନା ନାଇଁ, ଆମେ ଭାବୁଛୁ ଯେ ୟା ପୂର୍ବରୁ ଆଉ ଗୋଟେ କେସ୍ ହେଇଥିଲା ଏଇଭଳିଆ, ସେ ଘରୁ ବାହାରିକି ପଳେଇଥିଲେ ରାଗିକି। ତ ସେଇଟା ବି ପଚରା ପଚରି ଆମେ ଆସିକି କରିଥିଲୁ ନା କ'ଣ କହିଲା ନା ନିର୍ଯାତନା କେସ୍। ସେମାନେ ମାଗୁଛନ୍ତି କ'ଣ ଡିମାଣ୍ଡ ମାଗୁଛନ୍ତି, ଯୌତୁକ ମାଗୁଛନ୍ତି, ଘରୁ କିଛି ଆଣିନି, କାହିଁକି ପଳେଇ ଲଭ୍ କରିକି ପଳେଇ ଆସିଛନ୍ତି ନା, ତାଙ୍କୁ କିଛି ଦିଆହେଇନି। ତ ତାଙ୍କ ଘର ଲୋକ ସେଥିପାଇଁ ତାକୁ ବହୁତ ନିର୍ଯାତନା ଦେଉଛନ୍ତି ଯେ ତୁ କାହିଁ କିଛି ଆଣିନୁ, କ'ଣ ପାଇଁ ଆଣିନୁ, ଇଏ ଆଣିନୁ। ତ ସେ କେତେ ଟଙ୍କା ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ସେ ଆମକୁ ଯଦି ମଝିରେ ଆସିକି କେସ୍ ହେଇଥିଲା, ପୋଲିସ ବି ଲେଖାପଢ଼ା କରିକି ସେମାନେ ଆସିଥିଲେ, ସେ ସମୟରେ ଆମେ ଆସିକି ପଚରାପଚରି କରିଥିଲୁ କ'ଣ ହେଇଛି କ'ଣ ନାହିଁ।
କେତେ ଟଙ୍କା ଡିମାଣ୍ଡ କରୁଥିଲେ?
ତ ସେ ସମୟରେ ଆମ ଝିଅ ଆମକୁ କହିଥିଲା ଯେ ନାଇଁ ମୋତେ ମାଗୁଛନ୍ତି, ମୁଁ କିଛି ଆଣିନି ବୋଲି ମୋତେ ଏଇଭଳିଆ ଗାଳି ଗୁଲଜ ବାଡ଼ିଆ ମାଡ଼ କରୁଛନ୍ତି ବୋଲିକି। ତ ସେ ସମୟରେ ଆମେ ଜାଣିବାକୁ ପାଇଲୁ ଯେ କଥା କ'ଣ ନା ସେ ଯେଉଁ ପୁଅ ଯିଏ କାଳୁ ଜାନା, ତା ନାଁ ଭଲ ନାଁ କ'ଣ, ସେ ଟୋକା ନା କାଳୁ, ସିଏ ଯିଏ ୟାର ସ୍ୱାମୀ ଯିଏ, ସିଏ କ'ଣ କରେ ନା ସେ ବାହା ହୁଏ, କିନ୍ତୁ ସେ ରାତିରେ ଯାଇକି ଆଉ କେଉଁ ସ୍ତ୍ରୀ ସହିତ ଶୋଏ। ମାନେ ସିଏ କହନ୍ତି ଯେ ସେ ଗୋଟେ ଧରମଭଉଣୀ ତାର, ସେ ସବୁବେଳେ ରାତିରେ ତା ସହିତ ଶୁଏ ଯାଇକି ଆଉ ବାହା ହେଇକି ଆକୁ ଘରେ ରଖା ଆଣିକି। ଆଉ ଏଇଭଳିଆ ଯେଉଁ ନିର୍ଯାତନା ମାନସିକ ଅଶାନ୍ତି ପାଇଁ ଏଇଭଳିଆ ବୋଧେ ହେଇଛି, ଆମେ ଯାହା ଭାବୁଛୁ। କିନ୍ତୁ ତାକୁ ଜାଣି ଶୁଣିକି ହତ୍ୟା କରାହେଇଛି। ଆଉ ୟାର ଇନଭେଷ୍ଟିଗେସନ୍ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ। ଆଉ ସିଏ ଆଉ ସେ ଯେଉଁ ଧରମଭଉଣୀ ଯିଏ ଏ କେସ୍ର ମୁଖ୍ୟ ଆସାମୀ, ସେମାନେ 2 ଜଣ।
ଧରମ ଭଉଣୀ କୋଉଠାର?
ଧରମଭଉଣୀ ଏଇଠି ଅଛି ବା, ସେ କହୁଛନ୍ତି ଏ ଧରମଭଉଣୀ କେଉଁଠାରେ, ତାଙ୍କ ଘର ଲୋକ ଜାଣିଛନ୍ତି।
ଯେଉଁ ଯିଏ ମରିଯାଇଛନ୍ତି ଆପଣ ତାଙ୍କର କ'ଣ ହେବେ?
ସିଏ ମୋ ଭାଉଜ, ମୁଁ ତାଙ୍କ ନଣନ୍ଦ।
ନଣନ୍ଦ ହେବେ। କ'ଣ କହିବେ, କେମିତି କ'ଣ ଘଟଣା ଘଟିଲା?
ଭାଇ, ଆମେ କିଛି ଜାଣିନୁ ତାଙ୍କର। ସିଏ ତାଙ୍କ ଆମର ଆମେ ଅଲଗା ହେଇକି ରହିଛୁ ତାଙ୍କଠୁ।
ଗୋଟେ ଘର ରହୁଛନ୍ତି ନା ଅଲଗା ଅଲଗା ରହୁଛନ୍ତି?
ଅଲଗା ଅଲଗା।
ମାନେ ଗୋଟେ ଘର ନାହିଁ?
ଘର ଗୋଟେ ଦାଣ୍ଡିରେ, ଅଲଗା ଅଲଗା। ତାଙ୍କ ରୁମ୍ରେ ସିଏ, ଆମ ରୁମ୍ରେ ଆମେ।
ପୋଖରୀରେ ଯେଉଁ ଶବ ଭାସିଲା, ଘରେ ତ ଡେଡ୍ ବଡି ବାହାରିନି, ପୋଖରୀରୁ ବାହାରିଲା, କ'ଣ କହିବେ?
ପୋଖରୀ ବାହାରିଲେ ମୁଁ ଆଉ କ'ଣ କହିବି? ଆମେ ତ ସମସ୍ତେ ଏମିତି ଗାଁ ଭାଇ ସମସ୍ତେ ଦେଖିଲେ, ମୁଁ ବି ସେମିତି ଦେଖିଲି।
ଆପଣ ଘରେ ନଥିଲେ?
ମୁଁ ଘରେ ଶୋଇଥିଲି।
ଘରେ ଶୋଇଥିଲେ। ଘରେ ଯେତେବେଳେ ଜାଣିଲେ, କେମିତି ଡେଡ୍ ବଡି ଏଠି କିଏ ଆଣିଲା?
ସେ ତାଙ୍କ ବର ଫର ସମସ୍ତେ ଆସିଥିଲେ, ତାଙ୍କ ଧରମ ଭଉଣୀ ଆସିଥିଲେ, ସମସ୍ତେ ଆସିକି ଏମିତି କରିଛନ୍ତି।
ଧରମଭଉଣୀ କୋଉଟା?
ଏଇ ଗାଁର, ସେ ତାଙ୍କ ଘର ଗାଁ ମୁଣ୍ଡରେ।
ଧରମଭଉଣୀ ଆସିଥିଲେ ଏଠିକି?
ହଁ।
ଶବ କିଏ କାଢ଼ିଲା? ପୋଲିସ ତ ଆସିନି, ଆପଣ କେମିତି ଶବ କାଢ଼ିଲେ?
ପୋଖରୀରେ ଗାଧଉଥିଲେ ସ୍ତ୍ରୀ ଲୋକମାନେ, ଦେଖିଲେ, କାଢ଼ିଲେ, ଆଉ ଦେଖିକି ଡାକିଲେ।
ସ୍ତ୍ରୀ ଲୋକ କାଢ଼ିଲେ, ଡାକିଲେ?
ହଁ, କିଏ କାଢ଼ିଛି ସାର୍ ମୁଁ ସେଠିକି ଯାଇନି, ମୁଁ ଘରେ ଥିଲି।
ଘରେ ଥିଲେ। ଏଠିକି ଯେଉଁ ଶବ ଆଣିଲେ, କିଏ କିଏ ଆଣିଲେ ନା ଦେଖିନାହାନ୍ତି?
ତାଙ୍କ ଭାଇ ବିକାଶ ଭାଇ ଆଣିଛି ଆମ୍ବୁଲାନ୍ସରେ।
ଏଠିକି ଆମ୍ବୁଲାନ୍ସରୁ? ଆମ୍ବୁଲାନ୍ସ କେଉଁଠିକି ଆସିଥିଲା? ଆମ୍ବୁଲାନ୍ସ କିଏ ଡକେଇଥିଲା?
ସିଏ ତାଙ୍କର ସିଏ କିଏ ଡକେଇଥିଲେ ନା ନାଇଁ, କିଏ ଡକେଇଥିଲେ, ସିଏ କିଏ ଡକେଇଥିବେ ମୁଁ କହିପାରିବି ସେତେ ଏତେ କଥା?
ଥାନା ବାଲା ଡକେଇଥିଲେ? ହଁ,
ଆଉ
ପୋଲିସ। ଏଇଟା ତ ଗୋଟେ ମର୍ଡର କେସ୍ ଭଳିଆ ଯାଉଛି। ପୋଖରୀରେ ଶବ ଭାସୁଥିଲା।
ଭାଇ ମୋର କ'ଣ ଅଛି କହୁନାହାନ୍ତି? ମୋତେ ପଚାରିଲେ ମୁଁ କ'ଣ କହିବି?
ଆପଣ ବା ଘରେ ରହୁଛନ୍ତି, ଆପଣ ତାଙ୍କ ନଣନ୍ଦ, ଆପଣ କେମିତି କହିବେନି?
ନଣନ୍ଦ ହେଲେ ଆମେ ବା ସେପାରେଟ୍ ରହିଛୁ, ପଚାରୁନାହାନ୍ତି ଆମ ଗାଁ ଲୋକଙ୍କୁ।
ଜାମୁସାହିରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।